ନମସ୍କାର, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ LS କ୍ଲାସେସ୍କୁ। ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ଯେଉଁ ଦ୍ୱିତୀୟ ପଦ୍ୟ ରହିଛି ଭୀମଙ୍କ ସିଂହନାଦରଡ଼ି, ଆମେ ଏଇ ଭୀମଙ୍କ ସିଂହନାଦରଡ଼ି କବିତାଟିକୁ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଅତି ସରଳ ଭାଷାରେ ବୁଝିବା। ଆମେ ଭୀମଙ୍କ ସିଂହନାଦରଡ଼ି କବିତାଟିକୁ ଦୁଇଟି ଭିଡ଼ିଓରେ ଶେଷ କରିବା, ଦୁଇଟି ଭିଡ଼ିଓ ହେବ ତ ଆପଣମାନେ ଅତି ସହଜରେ ବୁଝିପାରିବେ, ସରଳ ଭାଷାରେ ବୁଝେଇବି ବୁଝିପାରିବେ। ଦେଖ ପିଲାମାନେ, ଯେଉଁ ସାହିତ୍ୟ ସିନ୍ଧୁ ବହିରେ, ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିରେ ପୂର୍ବବର୍ଷ ଯେଉଁ ଦୁଇଟି ନୂଆ ଚାପ୍ଟର ଆଡ଼୍ ହେଇଥିଲା, ଗୋଟେ ଥିଲା ବନ୍ଦେ ଉତ୍କଳ ଜନନୀ କବିତା ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ, ଏ ଯେଉଁ ଗଦ୍ୟ, ଏ ଦୁଇଟି ଚାପ୍ଟରକୁ ଆମେ ଏଇ ଭୀମଙ୍କ ସିଂହନାଦରଡ଼ି କବିତା ଆଲୋଚନା କରି ଶେଷ କରିସାରିବା ପରେ ନେକ୍ସଟ ଭିଡ଼ିଓ ଦୁଇଟି ଅପଲୋଡ଼ କରିନେବା। ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ, ଅତି ସହଜରେ ଦେଖିପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ ଆଜି ଆମେ ଭୀମଙ୍କ ସିଂହନାଦରଡ଼ି କବିତାଟିକୁ ଆଲୋଚନା କରିବା। ଦେଖ, ଭୀମଙ୍କ ସିଂହନାଦରଡ଼ି କବିତା, ଏ କବିତାର କବି ହେଉଛନ୍ତି ସାରଳା ଦାସ। ତ ପ୍ରଥମେ ଆପଣମାନଙ୍କୁ କବି ପରିଚୟ ଜାଣିବାକୁ ପଡ଼ିବ। ସାରଳା ଦାସଙ୍କ ପରିଚୟ କ'ଣ? ଏହି ସାରଳା ଦାସ ହେଉଛନ୍ତି ମାଟିର ମହାକବି ସାରଳା ଦାସ, ଆଦିକବି ଶୂଦ୍ରମୁନି ସାରଳା ଦାସ। ଯେଉଁ ସାରଳା ଦାସ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ମଧ୍ୟ ସାରଳା ଦାସଙ୍କୁ କୁହାଯାଏ। କାରଣ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଶାସନ କରୁଥିଲେ ବା ରାଜତ୍ୱ କରୁଥିଲେ, ସେହି ସମକାଳ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର କବି ମଧ୍ୟ ଆଙ୍କୁ କୁହାଯାଏ। କାରଣ ପିଲାମାନେ ଦେଖ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଯେତେବେଳେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ରାଜତ୍ୱ କରୁଥିଲେ, ସେହି ସମୟରେ ସାରଳା ଦାସ, ଆଦିକବି ସାରଳା ଦାସ ଜୀବିତ ଥିବାର ଜଣାଯାଏ। ଆଙ୍କୁ ମଧ୍ୟ କେହି କେହି ପଞ୍ଚଦଶ ଶତାବ୍ଦୀର କବି ମଧ୍ୟ କୁହନ୍ତି। ଦେଖ, ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଯେତେବେଳେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳ ଚଣ୍ଡୀଙ୍କୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଏକ ଅପୂର୍ବ ଶକ୍ତି ଲାଭ କରିଛନ୍ତି, ତାପରେ ସେ ଯେଉଁ ନିଜର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ାରୁ ନିଜକୁ ସାରଳ ବା ସାରଳା ଦାସ ରୂପରେ ପରିଚିତ କରାଇ ପାରିଛନ୍ତି। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ବା ଶାରଳ ଚଣ୍ଡୀଙ୍କୁ ଯେତେବେଳେ ସାରଳା ଦାସ ଆରାଧନା କରିଛନ୍ତି ଏବଂ କାବ୍ୟ ରଚନା ପାଇଁ ତାଙ୍କୁ ଏକ ଅପୂର୍ବ ଶକ୍ତି ମିଳିଛି ବା ଲାଭ ହୋଇଛି, ତାପରେ ସେ ନିଜକୁ ଯେଉଁ ନିଜର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ାରୁ ସାରଳ ବା ସାରଳା ଦାସ ରୂପରେ ପରିଚିତ କରାଇ ପାରିଛନ୍ତି। କିନ୍ତୁ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ଏଇଟା ଟିକେ ମନେ ରଖିବେ। ତାପରେ ସାରଳା ଦାସଙ୍କର କାବ୍ୟ ରଚନା କଥା କହିଲେ, ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ଏକ ନୂତନ ପରିଚୟ ଦେଇପାରିଥିଲେ। ସେମିତି ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଯାଇଛନ୍ତି। ଇଏ ଥିଲା କବି ପରିଚୟ। ତାପରେ ଦେଖିବା, ଆମେ କୌଣସି କବିତାକୁ ଆବୃତ୍ତି କରିବା ପୂର୍ବରୁ ବା ଆଲୋଚନା କରିବା ପୂର୍ବରୁ ଆମେ କବିତାର ପୂର୍ବଭାଷା ଆମକୁ ଜାଣିବାକୁ ପଡ଼ିବ, ଯାହାଫଳରେ ଆମେ କବିତାଟିକୁ ଅତି ସହଜରେ ବୁଝିପାରିବା, ସରଳ ଭାଷାରେ ବୁଝିପାରିବା। ତେଣୁ ଆମେ କବିତାର ପୂର୍ବଭାଷା ଟିକେ ଜାଣିବା। ଦେଖ, ଆମେ ଯେଉଁ ଏବେ ଆଲୋଚନା କରୁଛେ ଭୀମଙ୍କ ସିଂହନାଦରଡ଼ି କବିତା, এই ଭୀମଙ୍କ ସିଂହନାଦରଡ଼ି କବିତାଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଯଦି ସର୍ଟ ଟାଇପ୍ କୋଶ୍ଚିନ୍ ଆସେ କି ଭୀମଙ୍କ ସିଂହନାଦରଡ଼ି କବିତାଟି କେଉଁ ପର୍ବରୁ ଆସିଛି, ମନେ ରଖିବେ ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଯେତେବେଳେ ମହାଭାରତର ମହାସମରରେ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନକୁ ହରାଇ ବସିଛନ୍ତି ଏବଂ ନିଜର 99 ଭାଇଙ୍କୁ ହରାଇ ବସିଛନ୍ତି, କେବଳ ଦୁର୍ଯ୍ୟୋଧନ ଜୀବିତ ଅଛନ୍ତି, ତ ସେହି ସମୟରେ ନିଜକୁ ଆତ୍ମଗୋପନ ରଖିବାକୁ ଚାହିଁଛନ୍ତି ଏବଂ ସେହି ସମୟରେ ଋଷି ଦୁର୍ବାସା ଉପଦେଶ ଦେଇଛନ୍ତି ଦୁର୍ଯ୍ୟୋଧନକୁ ଯେ ତୁମେ ଯାଅ, ତୁମର ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କର। ଋଷି ଦୁର୍ବାସାଙ୍କ ଉପଦେଶରେ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ନିଜର ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛନ୍ତି। ପିଲାମାନେ ଦେଖ କି ଏ ବ୍ୟାସ ସରୋବରର ବିଶେଷତ୍ୱ ହେଉଛି, ଏଇ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଧ୍ୱଂସ ପାଇଯିବ ବୋଲି ବା ଧ୍ୱଂସ ହୋଇଯିବ ବୋଲି ଭଗବାନ ଶିବ ଅଭିଶାପ ଦେଇଥିଲେ। ଦେଖ, ଜଣେ ବ୍ୟକ୍ତି ଯଦି ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ଏବଂ ତାର ଶତ୍ରୁ ଯଦି ମାରିବା ପାଇଁ ବ୍ୟାସ ସରୋବରରେ ବଳପୂର୍ବକ ପ୍ରବେଶ କରୁଛନ୍ତି, ତେବେ ସେ ଧ୍ୱଂସ ପାଇଯିବ ବୋଲି ଭଗବାନ ଶିବ ଅଭିଶାପ ଦେଇଥିଲେ। ଏଠି କ'ଣ ଘଟିଛି ନା ବ୍ୟାସ ସରୋବରରେ ନିଜର ଆତ୍ମଗୋପନ ଦୁର୍ଯ୍ୟୋଧନ କରିଛନ୍ତି। ମା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ କୋଳରେ ଅଭୟ କ୍ରୋଡ଼ରେ ଦୁର୍ଯ୍ୟୋଧନ ସେଠି ଆତ୍ମଗୋପନ କରିଅଛନ୍ତି। ଏକଥା ଜାଣିବାକୁ ପାଇଛନ୍ତି ସହଦେବ, କାରଣ ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ, ଯିଏ ଆଗତ, ବର୍ତ୍ତମାନ ଏବଂ ଅତୀତ, ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତର କଥା ଜାଣିପାରନ୍ତି। ସେଇଥିପାଇଁ ସହଦେବ ମଧ୍ୟ ତ୍ରିକାଳଦର୍ଶୀ। ତେଣୁ ସହଦେବ ଜାଣିବାକୁ ପାଇଛନ୍ତି କି, ବୁଝି ହେଉଛି, ସହଦେବ ଜାଣିବାକୁ ପାଇଛନ୍ତି କି ଯେ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କ କୋଳରେ ଅଭୟ କ୍ରୋଡ଼ରେ ଦୁର୍ଯ୍ୟୋଧନ ଯାଇ କ'ଣ କରିଛନ୍ତି ନା ଆତ୍ମଗୋପନ କରିଅଛନ୍ତି। ଯେତେବେଳେ ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏ ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇଛନ୍ତି କିଏ ନା ଭୀମ। ଭୀମ ସୂଚନା ପାଇଛନ୍ତି ସହଦେବଙ୍କ ଠାରୁ ଯେ ଦୁର୍ଯ୍ୟୋଧନ ଲୁଚିଛନ୍ତି କେଉଁଠି ନା ବ୍ୟାସ ସରୋବରରେ।
ତେଣୁ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେଇଛନ୍ତି ଏବଂ ମହାଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଯେଉଁ ଦୁର୍ଯ୍ୟୋଧନ ଲୁଚିଥିଲେ, ତ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀ ତାଙ୍କୁ ବାରଣ କରୁଛନ୍ତି କି ତୁମେ ଯାଅନି ବାହାରକୁ, କିନ୍ତୁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ସେତେବେଳେ ନା ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାକୁ ଠେଲି ଦେଇ ଯୁଦ୍ଧଙ୍କ ଦେଇ ଡାକରା ଦେଇ ତାଙ୍କର ଯେଉଁ ଥିଲା 70 ଭାର ଗଦା, ସେ 70 ଭାର ଗଦା ଧରି ମହାଦର୍ପରେ, ବୀର ଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଛନ୍ତି। ଯେତେବେଳେ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇଛନ୍ତି ଏବଂ ସିଂହନାଦକୁ ବାଦନ କରିଛନ୍ତି, ଦୁଇଟି ଭୟଙ୍କର ରଡ଼ି ଦେଇଛନ୍ତି, ମହାଲକ୍ଷ୍ମୀଙ୍କ କୋଳରେ ଲୁଚିଥିଲେ କିଏ? ଦୁର୍ଯ୍ୟୋଧନ। ତାପରେ ମହାଲକ୍ଷ୍ମୀଙ୍କୁ ଠେଲି ଦେଇ ଯୁଦ୍ଧଙ୍କ ଦେଇ ଡାକରା ଦେଇ ତାଙ୍କର ଗଦା ଧରି ବାହାରକୁ ବୀରଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଛନ୍ତି। ଇଏ ଥିଲା ପୂର୍ବଭାଷ। ତ ଏଇ କବିତାରେ ଆମେ କ'ଣ କ'ଣ ଆଲୋଚନା କରିବା ଦେଖ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି କିପରି ହେଇଛି ଜାଣିବା ଏବଂ ସେ ସିଂହନାଦର ବାଦନରେ ସ୍ୱରମଣ୍ଡଳରେ କିପରି ବା କେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ତା ମଧ୍ୟ ଜାଣିବା, ଆଲୋଚନା କରିବା ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନ କିପରି ମହାଲକ୍ଷ୍ମୀଙ୍କୁ ଠେଲି ଦେଇ ବୀରଚିତ୍ତ ବୀରଦର୍ପରେ ସମ୍ମୁଖ ସମରକୁ ଆଗମନ କରିଛି। ବର୍ତ୍ତମାନ ଚାଲ ଆମେ କବିତାଟିକୁ ଆବୃତ୍ତି କରିବା, ଆଲୋଚନା କରିବା ଏବଂ ଅତି ସରଳ ଭାଷାରେ ବୁଝିବା। ଠିକ୍ ଅଛି, ଦେଖ କ'ଣ ଲେଖା ହେଇଛି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ବୋଇଲା ଅର୍ଥାତ୍ କହିଲା, ମାନେ ସହଦେବ କହିଲେ କାହାକୁ ନା ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠି ଜଗନ୍ନାଥ କାହାଙ୍କୁ ସମ୍ବୋଧନ କରାଯାଇଛି ନା ଗୋବିନ୍ଦ ବା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ତେଣୁ ସହଦେବ କାହାକୁ କହୁଛନ୍ତି? ଗୋବିନ୍ଦକୁ କହୁଛନ୍ତି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ସହଦେବ ଗୋବିନ୍ଦଙ୍କୁ କହିଲେ, କ'ଣ କହିଲେ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର ବୋଇଲେ ପ୍ରଭୁ ଭଗବାନ ଶିବ, ଈଶ୍ୱରଙ୍କୁ ମାନେ ଶିବଙ୍କୁ ସିଂହନାଦ ମାଗନ୍ତୁ। କିଏ ମାଗିବେ ସିଂହନାଦ ନା ପବନର ସୁତ। ବୁଝିହେଲା? ପବନ ଦେବଙ୍କର ସୁତ ମାନେ ପବନ ଦେବଙ୍କର ପୁଅ ହେଉଛନ୍ତି ଭୀମସେନ, ଦ୍ୱିତୀୟ ପାଣ୍ଡବ। ତେଣୁ ଦ୍ୱିତୀୟ ପାଣ୍ଡବ ଭୀମସେନ କ'ଣ କରିବେ ନା ଈଶ୍ୱରଙ୍କୁ ସିଂହନାଦ ମାଗିବେ, ମାନେ ଭଗବାନ ଶିବଙ୍କୁ ସିଂହନାଦ ମାଗନ୍ତୁ। ଏକଥା ସହଦେବ କହୁଛନ୍ତି କାହାକୁ ନା ଗୋବିନ୍ଦଙ୍କୁ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାରଣ ସହଦେବ ତ ତ୍ରିକାଳଦର୍ଶୀ, ସେ ଜାଣିଯାଇଛନ୍ତି କି ବ୍ୟାସ ସରୋବରରେ ଆତ୍ମଗୋପନ କରିଛି କିଏ? ଆତ୍ମଗୋପନ କରିଛନ୍ତି ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆତ୍ମଗୋପନ କରିଛନ୍ତି। ତେଣୁ ଯେତେବେଳେ ଆମେ ଭୀମ କ'ଣ କରିବେ ନା ଶିବଙ୍କଠାରୁ, ଭଗବାନ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ହେବେ ଏବଂ ସିଂହନାଦ ବାଦନ କରିବେ, ତାପରେ ଦୁର୍ଯ୍ୟୋଧନ ବାହାରେ ଆସିବ, ତାପରେ ଲଢ଼େଇ ହେବ ଭୀମ ଆଉ ଭୀମସେନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ। ତ ଏକଥା ସହଦେବ ଜାଣିବାକୁ ପାଇଛନ୍ତି। ତେଣୁ ସହଦେବ କହୁଛନ୍ତି, ଗୋବିନ୍ଦକୁ କହୁଛନ୍ତି କି ଭୀମ ଏବେ ଭଗବାନ ଶିବଙ୍କୁ ସିଂହନାଦ ମାଗନ୍ତୁ। ବୁଝିହେଲା? ତାପରେ ଗୋବିନ୍ଦ କ'ଣ ପ୍ରତ୍ୟୁତ୍ତର ଦେଉଛନ୍ତି ନା ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ କହୁଛନ୍ତି, ବୋଇଲେ ମାନେ କହିଲେ, ଆମେ ପଢ଼ୁଥିଲେ, ଗୋବିନ୍ଦ କହିଲେ ମାନେ ଶ୍ରୀକୃଷ୍ଣ କହିଲେ ଯେ ଯେବେ ଏମନ୍ତ ଅଛି ଭୀମ, ମାନେ ଭୀମ ପାଖରେ ଯଦି ଏମିତି କିଛି ବାଟ ଅଛି, ଏମିତି କିଛି ଉପାୟ ଅଛି, ତେବେ ବୁଦ୍ଧି ହରାଇ କେବେ କଲୁ ତୁ ମତିଭ୍ରମ, ମାନେ ଭୀମ କ'ଣ ପାଇଁ ମତିଭ୍ରମ ହେଉଛନ୍ତି, କାହିଁକି କ'ଣ ପାଇଁ ବୁଦ୍ଧି ହରାଉଛନ୍ତି? ବୁଝିହେଲା? ତେଣୁ ଭୀମ ପାଖରେ ଯଦି ଶ୍ରୀକୃଷ୍ଣ କହୁଛନ୍ତି ଯଦି ଭୀମସେନଙ୍କ ପାଖରେ ଏମିତି କିଛି ଉପାୟ ଅଛି ଯେ ଶିବଙ୍କଠାରୁ ସେ ସିଂହନାଦ ପ୍ରାପ୍ତି ହେଇପାରିବେ, ମାଗିପାରିବେ, ତେଣୁ ସେ କ'ଣ ପାଇଁ ମତିଭ୍ରମ ହେଉଛନ୍ତି ବୁଦ୍ଧି ହରାଇ? ତାପରେ ଦେଖ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଶ୍ରୀକୃଷ୍ଣ କହୁଛନ୍ତି ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଏବେ ମାନେ ବର୍ତ୍ତମାନ କ'ଣ କର ନା ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ କହିଲେ ଭଗବାନ ମହେଶ୍ୱର ଶିବ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଏବେ ସଙ୍ଗେ ସଙ୍ଗେ ଭୀମଙ୍କୁ କୁହ କି ସେ ଶିବଙ୍କୁ ସିଂହନାଦ ମାଗନ୍ତୁ, ସେଇ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ସିଂହନାଦ ରଡ଼ି ଯେତେବେଳେ ହେବ ତେଣୁ କ'ଣ ହେବ ନା ମାନଗୋବିନ୍ଦ ବାହାର ହେଇଯିବ, ମାନେ ବ୍ୟାସ ସରୋବରରୁ ବାହାରି ଆସିବ, ଶୀଘ୍ର ଶୀଘ୍ର ବାହାରି ଆସିବ, ବୀରଦର୍ପରେ ବାହାରି ଆସିବ। ତେଣୁ ଶ୍ରୀକୃଷ୍ଣ ଏକଥା କହୁଛନ୍ତି, ସହଦେବକୁ କହୁଛନ୍ତି ଯେ ଭୀମଙ୍କୁ କୁହ ସେ ବିଶ୍ୱନାଥଙ୍କୁ, ଭଗବାନ ଶିବଙ୍କୁ ସିଂହନାଦ ମାଗନ୍ତୁ, ସିଂହନାଦ ପ୍ରାପ୍ତି ହେଲା ପରେ ତାର ରଡ଼ିରେ ମାନଗୋବିନ୍ଦ ଶୀଘ୍ର ବ୍ୟାସ ସରୋବରରୁ ବାହାରି ଆସୁ, ତାର ବଧ ହଉ। ବୁଝିହେଲା? ତାପରେ କ'ଣ ହେଇଛି ନା ଯେତେବେଳେ ଶ୍ରୀକୃଷ୍ଣ କହିଛନ୍ତି ଭୀମଙ୍କୁ ସିଂହନାଦ ମାଗିବା ପାଇଁ, ତାପରେ କ'ଣ ଘଟିଛି, ଭୀମ କ'ଣ କରିଛନ୍ତି ନା ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ପାଣ୍ଡବ ସୁନ୍ଦର କହିଲେ ଭୀମସେନ ଦ୍ୱିତୀୟ ପାଣ୍ଡବ, ଦେଖିବାକୁ ହୃଷ୍ଟପୃଷ୍ଟ ସୁସ୍ଥ ସବଳ ଦ୍ୱିତୀୟ ପାଣ୍ଡବ, ବୀର ସାହସୀ, ତେଣୁ ତାଙ୍କୁ ପାଣ୍ଡବ ସୁନ୍ଦର କୁହାଯାଉଛି। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଯେତେବେଳେ ଶ୍ରୀକୃଷ୍ଣ ଅନୁମତି ଦେଇଛନ୍ତି ଯେ ଯାଅ ତୁମେ ଶିବଙ୍କୁ କ'ଣ କର ନା ସିଂହନାଦ ମାଗ, ତେଣୁ ଭୀମସେନ କ'ଣ କରିଛନ୍ତି ନା ଧ୍ୟାନରେ ବସିଛନ୍ତି, ଧ୍ୟାନରେ ଶିବଙ୍କୁ ଚିନ୍ତା କରିଛନ୍ତି, ସିଂହନାଦ ମାଗିଛନ୍ତି। ଆସନ କମ୍ପିଲା ଯେ ଦେବ ଶୂଳଧର। ଯେତେବେଳେ ଭୀମସେନ ଧ୍ୟାନରେ ବସି ଶିବଙ୍କୁ ସିଂହନାଦ ମାଗିଛନ୍ତି ତେବେ ଶୂଳଧରଙ୍କର ଆସନ କମ୍ପିଛି। ଶୂଳଧର କହିଲେ ଭଗବାନ ଜଗତେଶ୍ୱର ମହେଶ୍ୱର ଶିବଙ୍କର ଆସନ କମ୍ପିବାକୁ ଲାଗିଛି ଯେତେବେଳେ ଭୀମସେନ ଶିବଙ୍କୁ ସିଂହନାଦ ମାଗିଛନ୍ତି। ବୁଝିହେଲା? ତାପରେ ଦେଖିବା, ଠିକ୍ ଅଛି। ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଯେତେବେଳେ ଭୀମସେନ ଧ୍ୟାନରେ ଚିନ୍ତନ କରିଛି ଶିବଙ୍କୁ ସିଂହନାଦ ପ୍ରାପ୍ତ ପାଇଁ, ତାପରେ ଭଗବାନ ଶିବ ମଧ୍ୟ ଧ୍ୟାନରେ ଅଛନ୍ତି। ତେଣୁ ସେଇ ଧ୍ୟାନରେ ଥିବା ସମୟରେ ଭଗବାନ ଶିବ ଜାଣିବାକୁ ପାଉଛନ୍ତି। ପଶୁପତି କହିଲେ ମହେଶ୍ୱର ଭଗବାନ ଶିବ। ବୁଝିହେଲା? ଏଠି ଆମେ ଶିବଙ୍କର କେତୋଟି ଅନ୍ୟ ନାମ ଜାଣିବା, ଆପଣମାନେ ଚାହିଁଲେ ମଧ୍ୟ ମନେ ରଖିପାରିବେ। ତେଣୁ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଧ୍ୟାନରେ ବସିଥିବା ସମୟରେ ଦେବ ପଶୁପତି, ଦେବଦେବ ମହାଦେବ ଜାଣିବାକୁ ପାଇଲେ କି ଭୀମ ମୋତେ ସିଂହନାଦ ମାଗୁଛି। ବୁଝିହେଲା? ଭୀମ ମୋତେ ସିଂହନାଦ ମାଗୁଛନ୍ତି, ଶିବ ଭଗବାନ ଏହା ଜାଣିବାକୁ ପାଇଲେ ଧ୍ୟାନରେ ଥିବା ସମୟରେ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତେଣୁ ଏଠି ଯେତେବେଳେ ଶିବ ଭଗବାନ ଜାଣିବାକୁ ପାଇଛନ୍ତି କି ଭୀମସେନ ମୋତେ ସିଂହନାଦ ମାଗୁଛନ୍ତି, ତାପରେ ଶିବ କ'ଣ କରିଛନ୍ତି ନା ଈଶ୍ୱରେ ବୋଇଲେ, ଈଶ୍ୱରେ କହିଲେ ଭଗବାନ ଶିବ କହୁଛନ୍ତି, ବୋଇଲେ ମାନେ କହିଲେ, ଭଗବାନ ଶିବ କହିଲେ କାହାକୁ ନା ଦେବୀ ଶୁଣ ଗୋ ପାର୍ବତୀ, ମାତା ପାର୍ବତୀଙ୍କୁ କହୁଛନ୍ତି, ମାତା ପାର୍ବତୀଙ୍କୁ କହୁଛନ୍ତି ସତୀ ଶୁଣ। ଶିବ କ'ଣ କହୁଛନ୍ତି ଚାଲନ୍ତୁ ଜାଣିବା ଭଗବାନ ଶିବ କ'ଣ କହୁଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ବୁଝିହେଲା କ'ଣ କହୁଛନ୍ତି ନା ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଭଗବାନ ଶିବ କହୁଛନ୍ତି ଆମ ପାଖରେ ଯେଉଁ ସିଂହନାଦ ଅଛି ତାକୁ କିଏ ମାଗୁଛି ନା ବୀର ଭୀମା ମାନେ ଭୀମସେନ ମାଗୁଛନ୍ତି। ମୋ ପାଖରେ ଯେଉଁ ସିଂହନାଦ ଅଛି, ଆମ ପାଖରେ ଯେଉଁ ସିଂହନାଦ ଅଛି ତାକୁ ଭୀମସେନ ମାଗୁଛନ୍ତି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା କହିଲେ ମାତା ପାର୍ବତୀଙ୍କର ଅନ୍ୟ ନାମ। ତେଣୁ ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା, ଶିବ ଭଗବାନ ଶିବ ପଚାରୁଛନ୍ତି କି ମାତା ପାର୍ବତୀଙ୍କୁ, ତୁମେ କ'ଣ କହୁଛ? ଆମେ ପ୍ରକୃତରେ ଯେଉଁ ଭୀମ ସିଂହନାଦ ବାଦ୍ୟଯନ୍ତ୍ର ମାଗୁଛନ୍ତି ଆମେ ତାଙ୍କୁ ଦେବା କି ନାହିଁ? ତୁମ୍ଭ ବିଚାର କ'ଣ କହୁଛି, ତୁମେ କ'ଣ କହୁଛ କୁହ। ବୁଝିହେଲା? ତାପରେ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରୀ। ଦେଖ ଏଠି କ'ଣ ଘଟିଛି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ଦେଖିବା ଆକୁ ଅତି ସହଜ ଭାଷାରେ ବୁଝିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଉପକାରୀ କହିଲେ ଉପକାରୀ ହେଲା, ଉପକାରୀ କହିଲେ ଉପକାରୀ। ଦେଖ ଏଠି ପାର୍ବତୀ କ'ଣ ପାଇଁ କହୁଛନ୍ତି କି ଭୀମସେନ ତାଙ୍କ ଉପକାରୀ ନା ଯେତେବେଳେ ଅଶ୍ଳେଷା ଦୈତ୍ୟ, ରାକ୍ଷସ ଦୈତ୍ୟ ବା ଅଶ୍ଳେଷା ଦୈତ୍ୟ କପିଳାସ ପର୍ବତକୁ ଉଠେଇ ନେଇଯାଉଥିଲା, ସେ ସମୟରେ ଭୀମସେନ କ'ଣ କରିଥିଲେ ନା ଭୀମସେନ ଥାନ୍ତି ଋଷ୍ୟମୁଖ ପର୍ବତରେ। ତ ଋଷ୍ୟମୁଖ ପର୍ବତରୁ ଭୀମସେନ ଆସି ଅଶ୍ଳେଷା ଦୈତ୍ୟକୁ ବଧ କରି କପିଳାସ ପର୍ବତକୁ ଉଦ୍ଧାର କରିଥିଲେ। ମାତା ପାର୍ବତୀ ଶିବଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ତେଣୁ ସେ ସମୟ କଥା ମାତା ପାର୍ବତୀ ମନେ ପକାଇ ଦେଉଛନ୍ତି କାହାକୁ ନା ଭଗବାନ ଶିବଙ୍କୁ ମନେ ପକାଇ ଦେଉଛନ୍ତି କି ଭୀମସେନ ତ ଆମ ଉପକାରୀ ଲୋକ, ଆମର ମଧ୍ୟ ଉପକାର କରିଥିଲା ଏବଂ ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦରି, କପିଳାସ ପର୍ବତ କଥା, ଅଶ୍ଳେଷ ଦୈତ୍ୟ ବଧ କଥା ମଧ୍ୟ ମନେ ପକାଇ ଦେଉଛନ୍ତି ଯେ ପାଣ୍ଡବ ଆମର ଉଦ୍ଧାର କରିଥିଲେ, କପିଳାସ ପର୍ବତକୁ ଉଦ୍ଧାର କରିଥିଲେ। ଦେଖ ତାପରେ କ'ଣ ଥିଲା ନା ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ କହିଲେ ଭଗବାନ ଶିବ ମହେଶ୍ୱର। ତ ଭଗବାନ ଶିବ କ'ଣ ସତ୍ୟ କରିଥିଲେ ନା ଯେତେବେଳେ ଅଶ୍ଳେଷା ଦୈତ୍ୟକୁ ଭୀମସେନ ବଧ କରିଥିଲେ, ପାଣ୍ଡବମାନେ କପିଳାସ ପର୍ବତକୁ ଉଦ୍ଧାର କରିଥିଲେ, ତ ସେ ସମୟରେ ଭଗବାନ ଶିବ ସତ୍ୟ ମନା କରିଥିଲେ ଯେ ତାଙ୍କୁ ଏକ ବର ଦେବେ ବୋଲି। ତ ବରଦାନ ବାକି ଅଛି, ମାତା ପାର୍ବତୀ ମନେ ପକାଇ ଦେଉଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ମାତା ପାର୍ବତୀ ବୋଇଲେ ମାନେ ମାତା ପାର୍ବତୀ କହିଲେ ସିଂହନାଦ ତୁମେ ଦିଅସି ବହନ, ମାନେ ଶୀଘ୍ର ଶୀଘ୍ର ଭଗବାନ ଶିବଙ୍କୁ କହୁଛନ୍ତି ତୁମେ ଶୀଘ୍ର ଶୀଘ୍ର ଭୀମଙ୍କୁ ସିଂହନାଦ ଦେଇଦିଅ। କାହିଁକି ନା ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। କାରଣ ପାଣ୍ଡବଙ୍କ ପାଇଁ ସିନା ତୁମେ ନିଜକୁ ତ୍ରିଲୋଚନ କହୁଛ। ତ୍ରିଲୋଚନ ହେଉଛି ଭଗବାନ ଶିବଙ୍କ ଅନ୍ୟ ନାମ। ତେଣୁ ସେ କପିଳାସ ପର୍ବତ ଉଦ୍ଧାର କଥା ମନେ ପକାଇ କହୁଛନ୍ତି କି ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ପାଣ୍ଡବମାନଙ୍କ ପାଇଁ ତୁମେ ତ୍ରିଲୋଚନ ହେଇଛ। ବୁଝିହେଲା? ତେଣୁ ତାପରେ ଦେଖିବା, ସଙ୍କଟ କାଳେ ତୁମନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଯେତେବେଳେ ପୁଣି ବିପଦ ସମୟ ଆସିବ, ସଙ୍କଟ କାଳ ଆସିବ, ସେ ସମୟରେ ପୁଣି ତୁମକୁ ଉଦ୍ଧାର କରିବେ। ତେଣୁ ମାତା ପାର୍ବତୀ କହୁଛନ୍ତି ଭଗବାନ ଶିବଙ୍କୁ ଦିଅସି ସିଂହନାଦ ପ୍ରସନ୍ନ ବଦନ। ଦିଅସି ମାନେ ଦେଇଦିଅ ସିଂହନାଦ, ପ୍ରସନ୍ନ ବଦନେଣ। ପ୍ରସନ୍ନ କହିଲେ ହସ ହସ ମୁହଁ, ଆନନ୍ଦ ଉଲ୍ଲାସ, ବଦନେଣ ମାନେ ମୁହଁରେ। ତେଣୁ ହସ ହସ ମୁହଁରେ ଆନନ୍ଦ ଉଲ୍ଲାସରେ ଭଗବାନ ଶିବଙ୍କୁ ମାତା ପାର୍ବତୀ କହୁଛନ୍ତି କି ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ, ଆନନ୍ଦ ଉଲ୍ଲାସରେ ହସ ହସ ମୁହଁରେ ତୁମେ ସିଂହନାଦ ଭୀମସେନକୁ ଦେଇଦିଅ। ଠିକ୍ ଅଛି, ତାପରେ ଦେଖିବା, ବୁଝିହେଲା? ତାପରେ ଦେଖିବା, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଯେତେବେଳେ ଏପଟେ ଧ୍ୟାନରେ ବସିଛନ୍ତି ପାଣ୍ଡବ ସୁନ୍ଦର, ଶିବଙ୍କୁ ସିଂହନାଦ ମାଗୁଛନ୍ତି, ଏପଟେ ଧ୍ୟାନରେ ଯେତେବେଳେ ତାଙ୍କର ଧ୍ୟାନ ଚିନ୍ତନ ଯେତେବେଳେ ଅଧିକ ବଢ଼ିବାକୁ ଲାଗିଛି, ସେ ସମୟରେ କ'ଣ ହେଇଛି ନା ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ କହିଲେ ଯେ ସବୁବେଳେ ଆନନ୍ଦ, ସଦା ମାନେ ସବୁ ସମୟରେ ଆନନ୍ଦ। ଭଗବାନ ଶିବ ଇଏ ହେଉଛି ସଦାନନ୍ଦଙ୍କର ଅନ୍ୟ ନାମ। ତେଣୁ ସଦାନନ୍ଦ କହିଲେ ଯେ ସବୁବେଳେ ଆନନ୍ଦରେ ରୁହନ୍ତି, ଦେବଦେବ ମହାଦେବ। ସେଠି କ'ଣ ଘଟିଛି ନା ଘନ ଘନ ଆସନ କମ୍ପଇ ସଦାନନ୍ଦ। ଯେତେବେଳେ ଭୀମ ତାଙ୍କର ଧ୍ୟାନ ବଢ଼ିବାକୁ ଲାଗିଛି, ସେ ସମୟରେ ସଦାନନ୍ଦ ଭଗବାନ ଶିବଙ୍କର ଆସନ କମ୍ପିବାକୁ ଲାଗିଛି, ଘନ ଘନ କମ୍ପିବାକୁ ଲାଗିଛି। ତାପରେ କ'ଣ ହେଇଛି ନା ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଦେଖ, ସିଂହନାଦ କହିଲେ ମୁଁ ଆପଣମାନଙ୍କୁ ଏଠି କହୁଛି, ସିଂହନାଦ ହେଉଛି ଏକ ବାଦ୍ୟଯନ୍ତ୍ର। ସିଂହନାଦ ହେଉଛି ଏକ ବାଦ୍ୟଯନ୍ତ୍ର ଯାହା ମଇଁଷି ସିଂହରୁ ତିଆରି। ସିଂହନାଦ ହେଉଛି ଏକ ବାଦ୍ୟଯନ୍ତ୍ର ଯାହା ମଇଁଷି ସିଂହରୁ ତିଆରି। ଯେତେବେଳେ ଭଗବାନ ଶିବ ଦେବଦେବ ମହାଦେବ ଭୈରବ ରୂପ ଧାରଣ କରନ୍ତି, ଯେତେବେଳେ ଭଗବାନ ଶିବ ଭୈରବ ରୂପ ଧାରଣ କରନ୍ତି ଏବଂ ସିଂହନାଦ ବାଦନ କଲେ ପୃଥିବୀରେ ପ୍ରଳୟ ଆସିଥାଏ। ତିନିପୁର ଥରିବାକୁ ଲାଗେ, ମର୍ତ୍ତ୍ୟ ପାତାଳ ସ୍ୱର୍ଗପୁର ତିନିପୁର ଥରିବାକୁ ଲାଗେ। ଯେତେବେଳେ ଶିବ ଭଗବାନ ଭୈରବ ରୂପ ଧାରଣ କରନ୍ତି ଏବଂ ଏହି ସିଂହନାଦ ବାଦନ କରନ୍ତି, ସେ ସମୟରେ ପୃଥିବୀରେ ପ୍ରଳୟ ଆସିଥାଏ। ବୁଝିଲା? ତେଣୁ ସିଂହନାଦ କହିଲେ ଜାଣିଲେ କ'ଣ? ଏଠି କ'ଣ ଘଟିଛି ନା ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଚିରିକୁଟି କହିଲେ ଶିବଙ୍କର ଏକ ମୁଣି, ଆମେ ତାକୁ ମୁଣି କହିପାରିବା, ଯେଉଁଠି ସିଂହନାଦ ରଖାଯାଏ। ତ ଯେଉଁଥିରେ ସିଂହନାଦକୁ ଭଗବାନ ଶିବ ରଖିଥିଲେ, ସେ ଚିରିକୁଟିରୁ ସିଂହନାଦ ବାଦ୍ୟଯନ୍ତ୍ରକୁ କାଢ଼ି ଦେଇଛନ୍ତି ଏବଂ ଭୀମଙ୍କୁ ଦେଇଛନ୍ତି। ବୁଝିଲା? ତେଣୁ ଭଗବାନ ଶିବ କ'ଣ କରିଛନ୍ତି ନା ତାଙ୍କ ଚିରିକୁଟିରୁ ସିଂହନାଦ ବାଦ୍ୟଯନ୍ତ୍ରକୁ କାଢ଼ି ଦେଇଛନ୍ତି ଏବଂ ଭୀମସେନକୁ ଦେଇଦେଲେ। ତ ଆମେ ଏତିକି ପଢ଼ିବା, ଆଉ ଯେଉଁ ନେକ୍ସଟ ଯେତିକି ରହିଲା ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିନେବା ନେକ୍ସଟ ପାର୍ଟ। ତ ଭାବୁଛି ଆଜି ଯେତିକି ବି ଆଲୋଚନା କଲେ ଭୀମଙ୍କ ସିଂହନାଦଟି କବିତାର ଯେତିକି ପଦ୍ୟ ଆମେ ଆଲୋଚନା କଲେ, ପଦ ଆଲୋଚନା କଲେ, ଭାବୁଛି ଅତି ସହଜରେ ସରଳ ଭାଷାରେ ବୁଝିପାରିଥିବେ। ଯଦି ବି କୌଣସି ଡାଉଟ୍ ରହିଗଲା ତ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେତେ ବି ପାରୁ ପର୍ଯ୍ୟନ୍ତ ସଠିକ୍ ଉତ୍ତର ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ଯଦି ପିଲାମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଲାଇକ୍ କର। ଆପଣଙ୍କର ଯେଉଁ ରହିଲେ ଦଶମ ଶ୍ରେଣୀର ସାଙ୍ଗସାଥିମାନେ ତାଙ୍କୁ ସେୟାର କର, LS କ୍ଲାସେସ୍ରେ କ୍ଲାସ୍ କରାଯାଉଛି ବୋଲି କୁହ, ସେମାନେ ମଧ୍ୟ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ, ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ। କାରଣ ଦେଖନ୍ତୁ, ବହୁତ ପୋର୍ ଫ୍ୟାମିଲିରୁ ପିଲାମାନେ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଟ୍ୟୁସନ୍ର ସୁବିଧା ପାଉନାହାନ୍ତି, ସେମାନେ ଅତି ସହଜରେ ୟୁଟ୍ୟୁବରୁ ଫ୍ରି କ୍ଲାସ୍ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପାର୍ଟ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।